ଜୟପୁର ବିମାନ ବନ୍ଦରରେ ବ୍ୟାଗେଜ୍ ସ୍କ୍ରିନିଂ ଟାଇମ୍ରେ ଆମକୁ ଖବର ମିଳିଥିଲା ଯେ 9 ଲକ୍ଷ ଟଙ୍କା ଅଛି। ସେ ଜଣକ ବ୍ୟକ୍ତି ଯିଏକି 9 ଲକ୍ଷ ଟଙ୍କା ଯାଉଥିଲେ, ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଯେଉଁଟା ଲାଗିଛି, କୌଣସି ବ୍ୟକ୍ତି 50,000 ଟଙ୍କାରୁ ଅଧିକା ଧରିକି ଯାଇପାରିବେ ନାହିଁ। ଆଉ ଯଦି ବା ଯାଉଛନ୍ତି, ସିଏ ତା'ର ସମ୍ପୂର୍ଣ୍ଣ ବିବରଣୀ ଦେବେ। ତ ସିଏ ଆମର ଯେଉଁ ରିଆକ୍ସନ୍ ଟାଇମ୍ ଭିତରେ ସେ ତା'ର ସନ୍ତୋଷଜନକ ଜବାବ ଦେଇପାରିନାହାନ୍ତି। ତ ଏଇଟା ଯେଉଁଟା ଆମର ଜିଲ୍ଲାସ୍ତରୀୟ କମିଟିର ଅଛି, ତାକୁ ରେଫର ହେଇଛି ଆଉ ସେ ପଇସା ଯେଉଁଟା 9 ଲକ୍ଷ ଟଙ୍କା ଥିଲା, ସେଇଟା ସିଜ୍ ହେଇଛି।
ସାର୍, ଯେଉଁ ବ୍ୟକ୍ତିଙ୍କ ଠାରୁ ଜବତ ହେଲା, ସେ ତାକୁ ଅଟକ ଅଛି ନା ତାଙ୍କୁ?
ନା, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମେ ରଖିଲୁ ଏବଂ ତାଙ୍କୁ ତା'ର ରସିଦ ଦିଆଯାଇଯାଇଛି। ସୋ ଡିଷ୍ଟ୍ରିକ୍ଟ କମିଟି ଯେତେବେଳେ ସ୍କ୍ରୁଟିନି କରିବ, ସେ ସେଇଟା ରସିଦକୁ ପେଶ କରି ସେ ହିୟରିଂରେ ସେ ଭାଗ ନେଇପାରିବେ।
ଚାବି ଆଣିଛନ୍ତି?
ନହେଲେ ସେ ବ୍ୟାଗରେ କରିଦେବେ, ସେ ଛୁଞ୍ଚି ସୂତାରେ ସିଲେଇ କରିଦେବେ।
ଛୁଞ୍ଚି ସୂତା ଆଣିଥିବେ।
ଯୋଉ ମଦ।
GST ବାଲା ଆସୁଛନ୍ତି, କହିଦିଅନ୍ତୁ GST officer ମାନେ ଆସୁଛନ୍ତି। ଆସ।